ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ବାର୍ଦ୍ଧକ୍ୟରେ ଚର୍ବି ରୋଗ। ବାର୍ଦ୍ଧକ୍ୟରେ ପୃଥୁଳତା ଏକ ସାଧାରଣ କଥା। ବହୁତ ଲୋକ ଆଜିକାଲି ଆମର ଯେଉଁ ଜୀବନଶୈଳୀ, ସେଥିରେ ଖାଦ୍ୟ ଅଧିକ ମିଳୁଥିବା ଏବଂ କଠିନ ପରିଶ୍ରମ, ଶାରୀରିକ ପରିଶ୍ରମ କରିବାକୁ ପଡ଼ୁନାହିଁ ଫଳରେ, ବସି ରହିବା ଫଳରେ ଏବଂ ଭଲ ଖାଦ୍ୟ ଏବଂ ଫାଷ୍ଟ ଫୁଡ଼୍ ବା ଯେଉଁ ଖାଦ୍ୟରେ ଅଧିକ ଚର୍ବି ଅଛି, ସେଇଭଳି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ପୃଥୁଳତା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯାହାଫଳରେ ପୃଥୁଳ ଶରୀରରେ ଯେଉଁ ଚର୍ବି ବଢ଼େ, ତାହା ସାଧାରଣ ଚର୍ବି ନୁହେଁ, ଯେଉଁଟାକି ରୋଗ କରେ। ସେ ଯେଉଁ ଦୁଇଟି ସ୍ପେସିଫିକ୍ ଚର୍ବି ରୋଗ କରେ, ତାହାର ଡାକ୍ତରୀ ନାମ ହେଲା କୋଲେଷ୍ଟ୍ରଲ୍ ଓ ଟ୍ରାଇଗ୍ଲିସରାଇଡ଼୍। ସେଥିରେ ଅନେକ ଉପାଦାନ ଅଛି ଏବଂ ସେମାନେ ଯେତେବେଳେ ମାତ୍ରା ବଢ଼ିକିରି, କୋଲେଷ୍ଟ୍ରଲ୍ ଖୁବ୍ ବେଶୀରେ 150 ଏବଂ ଟ୍ରାଇଗ୍ଲିସରାଇଡ଼୍ ଖୁବ୍ ବେଶୀରେ 150 ମିଲିଗ୍ରାମ 100 mLରେ ରହିବା ଦରକାର ରକ୍ତରେ। କିନ୍ତୁ ସେଇ ମାତ୍ରା ଯେତେବେଳେ ବଢ଼ିଯାଏ, ସେମାନେ ସବୁ ଧମନୀରେ ଡିପୋଜିଟ୍ ହେଇଯାଆନ୍ତି ଏବଂ ଧମନୀ କାନ୍ଥରେ ଡିପୋଜିଟ୍ ହେବା ଦ୍ୱାରା ଧମନୀ ସରୁ ହେଇଯାଏ, ଫଳରେ ରକ୍ତସ୍ରାବ କମିଯାଏ, ରକ୍ତ ସଞ୍ଚାଳନ କମିଯାଏ ଏବଂ ସେ ଜାଗାକୁ ରକ୍ତ ନ ଗଲାରୁ, ହୃତ୍ପିଣ୍ଡରେ ରକ୍ତ ନ ଗଲାରୁ ତାହା ଯାହାକୁ ଆଞ୍ଜାଇନା ବୋଲି କୁହାଯାଏ। ସେତେବେଳେ ହୃତ୍ପିଣ୍ଡରେ ଯେଉଁ ଯନ୍ତ୍ରଣା ହୁଏ, ତାହାକୁ ହୃତ୍ପିଣ୍ଡର କ୍ରନ୍ଦନ ବୋଲି କୁହାଯାଏ। ସେତେବେଳେ ହାର୍ଟ ବା ହୃତ୍ପିଣ୍ଡ କାନ୍ଦେ ଏବଂ ସେ କାନ୍ଦଟା ଆମର ଆଞ୍ଜାଇନା ରୂପେ ଯନ୍ତ୍ରଣା ହୁଏ। ସେ ଯନ୍ତ୍ରଣା ଅଳ୍ପ ସମୟ ରହେ, କିନ୍ତୁ ସେ ଯନ୍ତ୍ରଣା ଏତେ ତୀବ୍ର ଯେ ସମ୍ଭାଳିବା ଭାରି କଷ୍ଟ ହେଇଯାଏ। ସେମିତି ମସ୍ତିଷ୍କରେ ମଧ୍ୟ ଯନ୍ତ୍ରଣା ହୁଏ। ଏହା ମୁଣ୍ଡ, ବେଳେବେଳେ ମୁଣ୍ଡ ବିନ୍ଧେ ଏବଂ ଆମେ ପଡ଼ିଯାଉ, କିଛି ସମୟ ପାଇଁ ଆମେ ଚେତା ହରାଉ। ଆଉ ଏହାକୁ ସବୁ ଆମେ କହୁ ଯେ ଇଏ ଗୋଟେ ସବୁ ତାର ଚିହ୍ନ, ଯେଉଁଥିରେ କି ଜଣା ପଡ଼ିଯାଏ ଯେ ମସ୍ତିଷ୍କ ଧମନୀ ସରୁ ହେଇଗଲାଣି। କିନ୍ତୁ ଯେତେବେଳେ ଅଧିକ ସରୁ ହେଇଯାଏ ଏବଂ ରକ୍ତ ସଞ୍ଚାଳନ ପ୍ରାୟ ଭଲ ଭାବରେ ହୁଏ ନାହିଁ, ଗୋଟେ ଅଙ୍ଗ ଅଚଳ ହେଇଯାଏ, ତେଣୁ ତାକୁ ଆମେ ସେତେବେଳେ ପକ୍ଷାଘାତ କହୁ। ତେଣୁ ଏମିତି ବିଭିନ୍ନ ପ୍ରକାରର ଯେଉଁ ଧମନୀ ମାନଙ୍କରେ ଏଇ ଯେଉଁ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ଼ର ଖେଳ ଆମକୁ ବହୁ ବିପଦରେ ପକାଏ। ସେଥିରେ ମସ୍ତିଷ୍କଠାରୁ ଆରମ୍ଭ କରି ଆଖି, ହୃତ୍ପିଣ୍ଡ, କିଡ଼ନୀ ବା ବୃକ୍କ, ଯକୃତ, ସବୁଠାରେ, ଚର୍ମ, ସବୁଠାରେ ରୋଗର ମାତ୍ରା ଅଧିକ ହେଇଯାଏ। ତେଣୁ ଏଇ କୋଲେଷ୍ଟ୍ରଲ ଯୋଗୁଁ ଯେତେବେଳେ ଆମ ଆଗରୁ କହିଥିଲି ଥରେ ଯେ ଡାଇବେଟିସରେ ରକ୍ତ ଶର୍କରାର ମାତ୍ରା ବୃଦ୍ଧି ପାଏ। ରକ୍ତ ଶର୍କରା ମାତ୍ରା ବଢ଼ିବା ମାତ୍ରେ ଆମ ଶରୀରର ଆଠଟା ଅଙ୍ଗ ଭଲ ଭାବରେ କାମ କରିପାରେ ନାହିଁ। ତାକୁ ଆମେ କହୁ ଓମିନସ୍ ଅକ୍ଟେଟ୍। ମାନେ ସେ ଭାରି ଏଇଟା ଗୋଟେ ଭାରି ଖରାପ ସାଇନ୍ ବା ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି। ଯଦି ରକ୍ତ ଶର୍କରା ସବୁବେଳେ ଜମିକିରି ରହିଲା, ତାର ମାଂସପେଶୀ ଭଲ ଭାବରେ କାମ କରିପାରେ ନାହିଁ, ତାର ଅଗ୍ନାଶୟ ଭଲ ଭାବରେ କାମ କରିପାରେ ନାହିଁ, ଯକୃତ ଭଲ ଭାବରେ କାମ କରିପାରେ ନାହିଁ। ତେଣୁ ଏଇସବୁ ଯେଉଁ ଆଠଟା ଅଙ୍ଗ, ବିଭିନ୍ନ ପ୍ରକାରର ଆଠଟା ଅଙ୍ଗ, ସେମାନେ ମସ୍ତିଷ୍କ କାମ କରିପାରେ ନାହିଁ, ଯାହାଫଳରେ ଶରୀରରେ ବିଭିନ୍ନ ଦୁର୍ବଳତା ଦେଖାଯାଏ। ଏଇ ଯେଉଁ ଓମିନସ୍ ଅକ୍ଟେଟ୍ ବୋଲି ଆମେ ଯାହାକୁ କହୁଛୁ, ସେଥିରେ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇ ବିଭିନ୍ନ ପ୍ରକାରର ରୋଗ ଭୋଗ କରେ। ତେଣୁ ଆମେମାନେ ମଧ୍ୟ 50-60 ବର୍ଷ ବେଳକୁ ରକ୍ତରେ କେତେ କୋଲେଷ୍ଟ୍ରଲ ଅଛି ଏବଂ ତାର ବିଭାଗ ଯଥା ସେଥିରେ ଭଲ କୋଲେଷ୍ଟ୍ରଲ କେତେ, ମଧ୍ୟବିତ୍ତ ପ୍ରକାରର କୋଲେଷ୍ଟ୍ରଲ କେତେ, ଖରାପ କୋଲେଷ୍ଟ୍ରଲ କେତେ, ତାକୁ ସବୁ ମାପିବା ଦରକାର ଏବଂ ଟ୍ରାଇଗ୍ଲିସରାଇଡ଼ କେତେ ତାହାକୁ ମଧ୍ୟ ମାପିବା ଦରକାର। ଯଦି ଟ୍ରାଇଗ୍ଲିସରାଇଡ଼ ଚର୍ବି ବଢ଼ିଯାଏ, ତାହେଲେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ନ ଖାଇବା ବା କମ୍ ଖାଇବା ଦରକାର। ଯେମିତିକି ଭାତ, ଚିନି, ଅଟା, ରୁଟି, ଏଗୁଡ଼ାକ ସବୁ କମ୍ ଖାଇଲେ ଟ୍ରାଇଗ୍ଲିସରାଇଡ଼ କମିଯାଏ। ଏବଂ ଯଦି ଆମେ କୋଲେଷ୍ଟ୍ରଲ ବଢ଼ିଥାଏ, ତାହେଲେ କୋଲେଷ୍ଟ୍ରଲ ଥିବା ଖାଦ୍ୟ ଯଥା କ୍ଷୀର, ଘିଅ, ଅଣ୍ଡା, ମାଛ, ମାଂସ, ଏଗୁଡ଼ାକ ମଧ୍ୟ କମେଇବା ଆବଶ୍ୟକ ପଡ଼ିଥାଏ। ତେଣୁ ସବୁ ମାତ୍ରା ଅନୁସାରେ ଖାଇଲେ, ଯଦି କୋଲେଷ୍ଟ୍ରଲ୍ ନ କମିଲା, ବ୍ୟାୟାମ ଦ୍ୱାରା ଯଦି କୋଲେଷ୍ଟ୍ରଲ୍ ଆୟତ୍ତ ନହେଲା କିମ୍ବା ପ୍ରାତଃ ଭ୍ରମଣ, ଜୀବନଶୈଳୀ ପରିବର୍ତ୍ତନରେ ଯଦି କୋଲେଷ୍ଟ୍ରଲ୍ ଆୟତ୍ତ ନହେଲା, ତାହେଲେ ଆମେ କୋଲେଷ୍ଟ୍ରଲ୍କୁ ଶରୀରରୁ କମାଇବା ପାଇଁ ମଧ୍ୟ କୋଲେଷ୍ଟ୍ରଲ୍ ଔଷଧ ବିରୋଧୀ ଔଷଧ ଖାଇବାକୁ ପଡ଼େ ଏବଂ ଏ ପ୍ରକାରର ଔଷଧ ପ୍ରାୟ ଜୀବନ ସାରା ଖାଇବାକୁ ପଡ଼େ। ଏବଂ ଏହାର ଏହି ପ୍ରକାରର ଔଷଧ ଖାଇ ଆମର କୋଲେଷ୍ଟ୍ରଲ୍କୁ ଆମେ ସବୁବେଳେ ଆୟତ୍ତରେ ରଖିଥାଉ। ତେଣୁ କୋଲେଷ୍ଟ୍ରଲ୍କୁ ଆୟତ୍ତ କରିବା ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ଆମମାନଙ୍କର ସାଧାରଣତଃ ଗାଁ ଗହଳିରେ ଲୋକମାନେ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ଼୍ ବିଷୟରେ ବେଶୀ ସଚେତନ ନୁହନ୍ତି, କାରଣ ଆମମାନେ ସମସ୍ତେ ଖାଦ୍ୟକୁ ଭଲ ପାଉ। ଖାଦ୍ୟ ଆଉ ଶାରୀରିକ ପରିଶ୍ରମ, ଅଧିକ ଖାଦ୍ୟ ଖାଇବା, ଶାରୀରିକ ପରିଶ୍ରମ ନ କରିବା, ସବୁବେଳେ ବସି ରହିବା ଏବଂ ପୃଥୁଳତା ଦେହରେ ପ୍ରକାଶ ପାଇଲେ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ଼ର ମାତ୍ରା ବଢ଼ିଥାଏ। ତାହାକୁ ଆମେ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଯଦି ଆୟତ୍ତ ନ କରିପାରିବା, ତାହେଲେ କୋଲେଷ୍ଟ୍ରଲ୍ ବୃଦ୍ଧି ଆମମାନଙ୍କର ଶରୀରରେ ବିଶେଷ ପ୍ରଭାବ ପକାଇବ ଏବଂ ଶରୀରର 8ଟା ଅଙ୍ଗକୁ ସେ ଅକାମୀ କରିଦେବା ପାଇଁ ଚେଷ୍ଟା କରିବ, ଯାହାଫଳରେ ଆମମାନଙ୍କର ଚଳଣିରେ ବାଧାପ୍ରାପ୍ତ ହେବ, ଆମର ଆୟୁଷ ମଧ୍ୟ କମିଯିବ। ତେଣୁ 60 ବର୍ଷ ସୁଦ୍ଧା ବର୍ଷକୁ ଦୁଇଥର ଆମେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ଏବଂ ଆନୁଷଙ୍ଗିକ ପରୀକ୍ଷା କରାଇ ନେବା ଦରକାର।